କୁନି ବାବାଙ୍କ ରୋମାଣ୍ଟିକ ଅନ୍ଦାଜ। ଜିମ୍ ଯାଉଥିଲେ ଖଣ୍ଡଗିରିର କୁନି କଳକୀ ବାବା। ନିଜର ବଡି ବିଲ୍ଡିଂ ପାଇଁ ନେଉଥିଲେ ସ୍ୱତନ୍ତ୍ର ଟ୍ରେନିଂ। ଭାଇରାଲ ହେଉଛି ଜିମ୍ରେ ବ୍ୟାୟାମ ବେଳର ଫଟୋ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। କୁନି ବାବାଙ୍କ ଏହି ଫଟୋ ଦେଖି ଅନୁମାନ କରି ହେଉନି ଇଏ ସେଇ ବିବାଦୀୟ କଳକୀ ବାବା। ବିଭିନ୍ନ ପୋଜ୍ ଦେଇ ବାବା ବେଶ୍ ରୋମାଣ୍ଟିକ ମୁଡ୍ରେ ଫିଲ୍ମ ଷ୍ଟାଇଲରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଦିନ ଗଡ଼ିବା ସହ ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ଆଶ୍ରମରେ ଧର୍ମ ନାମରେ ଲୋକଙ୍କ ଭାବନା ସହ ଖେଳୁଥିଲେ ଆତ୍ମଘୋଷିତ ବାବା।
ଆତ୍ମଘୋଷିତ କୁନି କଳକୀ ବାବାଙ୍କର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ବିଭିନ୍ନ ପୋଜ୍ ଦେଇ ଜିମ୍ରେ ଫଟୋ ଉଠାଉଥିଲା ଓ ସେସବୁ ଫଟୋକୁ ନିଜ ସୋସିଆଲ ସାଇଟ୍ରେ ଅପଲୋଡ଼ କରୁଥିଲେ କୁନି ବାବା। ତେବେ ବଡ଼ କଥା ହେଉଛି, କୁନି ବାବାଙ୍କ ଏଭଳି ରୋମାଣ୍ଟିକ୍ ଷ୍ଟାଇଲର ଫଟୋ ଏବେ ଜୋରଦାର ଭାଇରାଲ ତ ହେଉଛି, ସେପଟେ ଆଶ୍ରମ ବିରୁଦ୍ଧରେ ବି ଅନେକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି।
ସେପଟେ ଶହୀଦନଗର ଥାନାରେ ଆଶ୍ରମକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଅଞ୍ଚଳର ଜିତେନ ଗିରି। କୁନି ବାବାଙ୍କ ବାପା କାଶୀନାଥ ମିଶ୍ର 4 ବର୍ଷ ଧରି ତାଙ୍କ ପତ୍ନୀଙ୍କୁ ତାଙ୍କଠାରୁ ଦୂରେଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ତ୍ରୀ ଜଣେ ଆଧ୍ୟାତ୍ମିକ ମହିଳା ହୋଇଥିବାରୁ କୋଭିଡ ସମୟରେ ସେ ବୈକୁଣ୍ଠ ଧାମ ଆଶ୍ରମ ଯାଉଥିଲେ। ତାଙ୍କ ବିଶ୍ୱାସର ଫାଇଦା ଉଠାଇ କାଶୀନାଥ ଓ କୃଷ୍ଣାନନ୍ଦ ପ୍ରଭୁ ନାମକ ଆଉ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ତାଙ୍କଠାରୁ ଦୂରେଇ ଦେଇଛନ୍ତି। ଆଜି ଯାଏଁ ତାଙ୍କ ସ୍ତ୍ରୀଙ୍କ ମିଳୁନି ପତ୍ତା। ସ୍ତ୍ରୀକୁ ଫେରେଇ ଆଣିବା ପାଇଁ କାଶୀନାଥଙ୍କ ଜଣେ ସହଯୋଗୀ କୃଷ୍ଣାନନ୍ଦ ପ୍ରଭୁଙ୍କୁ 50,000 ଟଙ୍କା ଦେଇଥିବାର ବି ଜିତେନ କହିଛନ୍ତି। ଆଶ୍ରମରେ ବି ବହୁ ଅନୈତିକ କାର୍ଯ୍ୟ ଚାଲୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ କୌଣସି ପ୍ରମାଣ ମିଳିନାହିଁ।
ଘଟଣା ହେଲା ଯେ ମୋ ସ୍ତ୍ରୀ ଆକ୍ଚୁଆଲି ପଢ଼ୁଥିଲେ ଏଠି, ହେଲା ଆଚାର୍ଯ୍ୟ ବିହାରରେ ସେ ହଷ୍ଟେଲରେ ରହୁଥିଲେ। ମିସେସ୍ ମୋତେ କହିଲେ ଯେ ଖଣ୍ଡଗିରିରେ ଏଠି ହଷ୍ଟେଲରେ ପଢ଼ାପଢ଼ି ଭଲ ହେଇପାରୁନି, ମୁଁ ଖଣ୍ଡଗିରିରେ ରୁମ୍ ନେଇକି ରହିବି। ତା ବହୁତ ପରେ ଜାଣିଲି ଯେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି। ମୁଁ ଗୋଟେ ଲୋକେସନ୍ ବୈକୁଣ୍ଠ ଧାମ ନା, ଏଠି ଗୋଟେ ବୁଢ଼ାବୁଢ଼ୀ ଅଛନ୍ତି, ଗୋଟେ ଜଗନ୍ନାଥଙ୍କ ଫଟୋ, ଏଠି ପୂଜା ହୁଏ। ଏ ୟାଙ୍କ ଟ୍ରାପ୍ରେ ଅଛନ୍ତି ନା, କାରଣ ସେ ଝିଅ କିଛି ଜାଣିଥିବ ଆଶ୍ରମ ବିଷୟରେ, ଯେହେତୁ ଆଶ୍ରମରେ ବହୁତ କ୍ଲୋଜ୍ ଥିଲା ସେ। 4 ବର୍ଷ ହେଲାଣି, ଫେର ଏଇଟା 9 ମାସ, କେତେ ଟାଇମ୍ ହେଲାଣି। ତାଙ୍କୁ ଲାଗୁଛି ବୋଧେ କିଛି ଜିନିଷ ବାହାରିଯିବ ବାହାରକୁ କ'ଣ, ସେଥିପାଇଁ ତାକୁ ବୁଝେଇ ସୁଝେଇ ବାହାରକୁ ରଖୁଛନ୍ତି ଆଉ।
ସମୟ ଯେତିକି ବିତୁଛି, ଆଶ୍ରମ ବିରୋଧରେ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି, ଯାହା ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସତ୍ୟଜିତ ସେଣ, ନନ୍ଦିଘୋଷ ଟିଭି।